ତମେ ସମସ୍ତେ ଆସିଗଲ? ଆଉ ମୋ ପୁଅ ଦେବା କାହିଁ?
ମାଉସୀ, ଆମେ ସମସ୍ତେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲୁ। ହେଲେ ଆମ ଡଙ୍ଗାଟା ଭାରସାମ୍ୟ ହରାଇ ବୁଡ଼ିବାକୁ ବସିଥିଲା। ହେଲେ ସେଇ ଟାଇମରେ ଦେବା ଆସି ଆମ ସମସ୍ତେ ସାଙ୍ଗମାନଙ୍କୁ ଗୋଟେ ଦ୍ୱୀପରେ ଆମକୁ ସୁରକ୍ଷା ଦବାକୁ ଗଲା। ହେଲେ ତାପରେ ଦେବା କୁଆଡ଼େ ଗଲା ଆମେ ଆଉ କିଛି ଜାଣିନୁ।
ତାପରେ ଆମ ଦେବା କୁଆଡ଼େ ପଳେଇଗଲା ଯେ ମାଉସୀ, ଆମେ ତାକୁ ଖୋଜି ପାଇଲୁନୁ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଦେବାର କଣ ହେଇଗଲା?
ସମସ୍ତେ ଶୁଣ, ଏ ଦୁନିଆରେ ଯଦି ଭଗବାନ ଥିବେ ନିଶ୍ଚୟ ଆମ ଦେବା ଫେରି ଆସିବ। ହଁ ହଁ।
ହେ ପ୍ରଭୁ ଜଗନ୍ନାଥ, ମୋ ଦେବାକୁ ଫେରେଇ ଆଣ ପ୍ରଭୁ।
ଦେବା, ଆରେ ଆସ ରେ।
ଦେବା ଆସିଗଲା।
ମୋ ଧନ ଦେବା, ଦେବା।
ମା,
କୁଆଡ଼େ ଯାଇଥିଲୁ ବାପା, କୁଆଡ଼େ ଯାଇଥିଲୁ?
ଆରେ ବାବୁ, ତୋ ପ୍ରେମିକା ଆଜିକାଲି ଆଉ ଦେଖିବାକୁ ମିଳୁନି, କଥା କଣ ବେ?
ଆରେ ତାକୁ ମୁଁ ଡିଭୋର୍ସ ଦେଇସାରିଛି।
ଆରେ ତୁ ବାହା ହେଲୁ କେବେ, ଡିଭୋର୍ସ ଦେଲୁ କେବେ?
ଆବେ ତୁ ଠିକ କଥା କହିଛୁ। ଆବେ ତୋର ଡିଭୋର୍ସ କେମିତି ହେଲା ବେ?
ଆଉ ବାହାଘର ଆଗରୁ ହନିମୁନ ହେଇପାରୁଛି, ଡିଭୋର୍ସ ହେଇପାରିବେନି? ତାଠାରୁ କଷ୍ଟମର କେୟାର ତ ବହୁତ ଭଲ। ଦିନକୁ 2-3 ଥର ଫୋନ କରିକି ବହୁତ ସାରା ଅଫର ଦଉଛନ୍ତି।
ଦେଖ ଦେଖ,
ଦେବା, ଏ ଦେବା,
ଦେବା, ତୁ ଜଲ୍ଦି ଆ, ତୋ ମା ଦେହ ପୁରା ଖରାପ।
ଆରେ ଆସ ଜଲ୍ଦି।
ଆରେ କଣ ତୁ?
ଜଲ୍ଦି ଜଲ୍ଦି ଆସ।
ଚାଲ ବେ, ଚାଲ ଚାଲ। ମା, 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 ତୋର କିଛି ହବନି ମା, ବ୍ୟସ୍ତ ହନି।
ତମ ମାଙ୍କ ଦେହ ନର୍ମାଲ ଅଛି।
ଆଜ୍ଞା।
ମେଡିସିନ ଆଉ ଇଞ୍ଜେକ୍ସନ ଦେଇ ନର୍ମାଲ କରିଦେଇଛି, କିନ୍ତୁ ୟା ଉପରେ ଅପରେସନ ନିହାତି ଆବଶ୍ୟକ।
ମ୍ୟାଡାମ, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ହାର୍ଟ ଅପରେସନ ପାଇଁ 5 ଲକ୍ଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶେଇ 7 ଲକ୍ଷ ଲାଗିବ। 5 ମାସ ଭିତରେ ଟଙ୍କା ଯୋଗାଡ଼ କର, ତାଠାରୁ ଆଉ ଯେମିତି ବେଶୀ ଡେରି ନ ହୁଏ।
ଠିକ ଅଛି ମ୍ୟାଡାମ। 5 ମାସ ଭିତରେ 7 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?
ତମେ ସମସ୍ତେ ଆସିଗଲ? ଆଉ ମୋ ପୁଅ ଦେବା କାହିଁ?
ମାଉସୀ, ଆମେ ସମସ୍ତେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲୁ। ହେଲେ ଆମ ଡଙ୍ଗାଟା ଭାରସାମ୍ୟ ହରାଇ ବୁଡ଼ିବାକୁ ବସିଥିଲା। ହେଲେ ସେଇ ଟାଇମରେ ଦେବା ଆସି ଆମ ସମସ୍ତେ ସାଙ୍ଗମାନଙ୍କୁ ଗୋଟେ ଦ୍ୱୀପରେ ଆମକୁ ସୁରକ୍ଷା ଦବାକୁ ଗଲା। ହେଲେ ତାପରେ ଦେବା କୁଆଡ଼େ ଗଲା ଆମେ ଆଉ କିଛି ଜାଣିନୁ।
ତାପରେ ଆମ ଦେବା କୁଆଡ଼େ ପଳେଇଗଲା ଯେ ମାଉସୀ, ଆମେ ତାକୁ ଖୋଜି ପାଇଲୁନୁ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଦେବାର କଣ ହେଇଗଲା?
ସମସ୍ତେ ଶୁଣ, ଏ ଦୁନିଆରେ ଯଦି ଭଗବାନ ଥିବେ ନିଶ୍ଚୟ ଆମ ଦେବା ଫେରି ଆସିବ। ହଁ ହଁ।
ହେ ପ୍ରଭୁ ଜଗନ୍ନାଥ, ମୋ ଦେବାକୁ ଫେରେଇ ଆଣ ପ୍ରଭୁ।
ଦେବା, ଆରେ ଆସ ରେ।
ଦେବା ଆସିଗଲା।
ମୋ ଧନ ଦେବା, ଦେବା।
ମା,
କୁଆଡ଼େ ଯାଇଥିଲୁ ବାପା, କୁଆଡ଼େ ଯାଇଥିଲୁ?
ଆରେ ବାବୁ, ତୋ ପ୍ରେମିକା ଆଜିକାଲି ଆଉ ଦେଖିବାକୁ ମିଳୁନି, କଥା କଣ ବେ?
ଆରେ ତାକୁ ମୁଁ ଡିଭୋର୍ସ ଦେଇସାରିଛି।
ଆରେ ତୁ ବାହା ହେଲୁ କେବେ, ଡିଭୋର୍ସ ଦେଲୁ କେବେ?
ଆବେ ତୁ ଠିକ କଥା କହିଛୁ। ଆବେ ତୋର ଡିଭୋର୍ସ କେମିତି ହେଲା ବେ?
ଆଉ ବାହାଘର ଆଗରୁ ହନିମୁନ ହେଇପାରୁଛି, ଡିଭୋର୍ସ ହେଇପାରିବେନି? ତାଠାରୁ କଷ୍ଟମର କେୟାର ତ ବହୁତ ଭଲ। ଦିନକୁ 2-3 ଥର ଫୋନ କରିକି ବହୁତ ସାରା ଅଫର ଦଉଛନ୍ତି।
ଦେଖ ଦେଖ,
ଦେବା, ଏ ଦେବା,
ଦେବା, ତୁ ଜଲ୍ଦି ଆ, ତୋ ମା ଦେହ ପୁରା ଖରାପ।
ଆରେ ଆସ ଜଲ୍ଦି।
ଆରେ କଣ ତୁ?
ଜଲ୍ଦି ଜଲ୍ଦି ଆସ।
ଚାଲ ବେ, ଚାଲ ଚାଲ। ମା, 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 ତୋର କିଛି ହବନି ମା, ବ୍ୟସ୍ତ ହନି।
ତମ ମାଙ୍କ ଦେହ ନର୍ମାଲ ଅଛି।
ଆଜ୍ଞା।
ମେଡିସିନ ଆଉ ଇଞ୍ଜେକ୍ସନ ଦେଇ ନର୍ମାଲ କରିଦେଇଛି, କିନ୍ତୁ ୟା ଉପରେ ଅପରେସନ ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ହାର୍ଟ ଅପରେସନ ପାଇଁ 5 ଲକ୍ଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ 7 ଲକ୍ଷ ଲାଗିବ। 5 ମାସ ଭିତରେ ଟଙ୍କା ଯୋଗାଡ଼ କର, ତାଠାରୁ ଆଉ ଯେମିତି ବେଶୀ ଡେରି ନ ହୁଏ।
ଠିକ୍ ଅଛି ମ୍ୟାଡ଼ାମ। 5 ମାସ ଭିତରେ 7 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?